ଖବରକୁ। ଭଦ୍ରକରେ ଶାନ୍ତି ଫେରୁଛି। ଆଜି ସକାଳ 6ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ହନୁମାନ ଜୟନ୍ତୀ ଓ ବିଷୁବ ସଂକ୍ରାନ୍ତି ପାଇଁ ଜିଲ୍ଲା ପ୍ରଶାସନ ନେଇଛି ଏଭଳି ନିଷ୍ପତ୍ତି। ପ୍ରଶାସନ ନିରବଚ୍ଛିନ୍ନ ଭାବେ 11 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରିବାକୁ ନେଇଛି ନିଷ୍ପତ୍ତି। ଗତକାଲି ବିଜେପିର ଏକ 5 ଜଣିଆ ଟିମ୍ ଭଦ୍ରକ ପରିଦର୍ଶନରେ ଆସିଥିଲେ। ଭଦ୍ରକ ହିଂସା ଘଟଣାରେ ଏଯାଏଁ ପୋଲିସ 126 ଜଣଙ୍କୁ ଗିରଫ କରିଛି। ଗିରଫଦାରୀ ବଢ଼ିବାରୁ 67 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କଣ ରହିଛି ସେଠାକାର ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ମାନେ ଆଜି ପୁରା ସ୍ୱାଭାବିକ ଅଛି ଭଦ୍ରକ ସହରର ସ୍ଥିତି। ବିଷୁବ ସଂକ୍ରାନ୍ତି ପାଇଁ ସବୁ ମନ୍ଦିରରେ ଆଜି ଗହଳି ଲାଗିଛି। ଯେ ଯୋଉ ଅଘଟଣ ଘଟିଗଲା ଗତ ଶୁକ୍ରବାର ଦିନ ସନ୍ଧ୍ୟାରେ, କିଛି ଧାର୍ମିକ ଅନୁଷ୍ଠାନ ମଧ୍ୟ ଭଙ୍ଗାରୁଜା ହେଇଥିଲା, କିନ୍ତୁ ସବୁ ମନ୍ଦିରରେ ଆଜି ଗହଳି ଲାଗିଛି। ଯେଉଁ ହିନ୍ଦୁମାନଙ୍କର ଯୋଉ ପାରମ୍ପରିକ ରୀତିନୀତି ଅଛି, ମାଟିର ଘୋଡା ମନ୍ଦିରକୁ ଦାନ କରିବା, ପୂଜା କରିବା। ତାପରେ ଭଦ୍ରକ ସହର ଯୋଉଟା ପୁରୁଣା ବଜାର, ଯୋଉ ଚନ୍ଦନ ବଜାର ବେଶୀ କ୍ଷତିଗ୍ରସ୍ତ ଅଛି, ସେଇ ରାସ୍ତା ଦେଇ ମା ଭଦ୍ରକାଳୀଙ୍କ ପୀଠକୁ ମଧ୍ୟ ଭକ୍ତଙ୍କର ଗସ୍ତ ହଉଛି। ଭଦ୍ରକ ଯୋଉ ଗହଳି ଯାଏ, ଭଦ୍ରକ ମା ଭଦ୍ରକାଳୀଙ୍କ ପୀଠକୁ ଭକ୍ତମାନଙ୍କର ଯୋଉ ଗହଳି ହୁଏ, ଭଦ୍ରକାଳୀଙ୍କ ପୀଠକୁ ଭକ୍ତମାନଙ୍କର ଯୋଉ ଗହଳି ହୁଏ ବିଷୁବ ସଂକ୍ରାନ୍ତି ପାଇଁ, ଭଦ୍ରକ ସହର ଦେଇକି ଭକ୍ତମାନେ ମଧ୍ୟ ଯାତାୟାତ କରୁଛନ୍ତି। ପୋଲିସ ସୁରକ୍ଷା ରହିଛି। ଯୋଉ ମନ୍ଦିର ମାନଙ୍କରେ ମହିଳାମାନେ ଯାଉଛନ୍ତି, ସେଠି ମହିଳା ପୋଲିସ ମୁତୟନ ଅଛନ୍ତି, ଯେପରି କୌଣସି ଅଘଟଣ ନ ଘଟେ ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସତର୍କ ନଜର ରଖିଛନ୍ତି। ସବୁଠୁ ବଡ ଆଶ୍ଚର୍ଯ୍ୟର କଥା, ଆଜି ସକାଳ 6ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି ଯେ ଭଦ୍ରକ ସହରର ଏ ଅଘଟଣ ପରେ ଏତେ ସମୟ କର୍ଫ୍ୟୁ କୋହଳର ଅବଧି ଯିଏ ରହୁଛି, ଆଜି ସବୁଠୁ ଅଧିକ ରହିଛି, ଯୋଉଟାକି 11 ଘଣ୍ଟା ନିରବିଚ୍ଛିନ୍ନ ଭାବେ ରହିଛି। ଗତକାଲି ଥିଲା ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଥିଲା, ଆଜି 6ଟା ପାଖରୁ ଆରମ୍ଭ କରାଯାଇଛି। ଯେହେତୁ ପ୍ରିୟଙ୍କା, ତ ବିଦ୍ୟାଳୟ ମାନଙ୍କର 6:30ରେ ସକାଳୁଆ ସ୍କୁଲ ଅଛି ବା ସକାଳୁଆ ସ୍କୁଲ କଲେଜ ହଉ, ସରକାରୀ ଅଫିସ ବି ସକାଳୁଆ ହେଇଯାଇଛି, ତେଣୁ 6:30ରେ ଯୋଉ ସ୍କୁଲ ଖୋଲୁଥିଲା, କିନ୍ତୁ କର୍ଫ୍ୟୁ ବଳବତ୍ତର ରହୁଥିଲା ସକାଳ 7ଟା ପର୍ଯ୍ୟନ୍ତ। ସେଇ ସମୟରେ ମାନେ ସ୍କୁଲ ଗୁଡାକ ସବୁ ସକାଳ 8ଟାରୁ 10:30 ପର୍ଯ୍ୟନ୍ତ ଖୋଲୁଥିଲା। ଯେହେତୁ ଆଜିଠାରୁ ପ୍ରଶାସନ କହିଦେଇଛି ସକାଳ 6ରୁ କର୍ଫ୍ୟୁ କୋହଳ କରାଯାଇଛି, ତେଣୁ ବୋଧହୁଏ ୟା ପରେ ଯୋଉ ସ୍କୁଲ ଆରମ୍ଭ ହବ ସକାଳ 6:30ରେ ସ୍ୱାଭାବିକ ଭାବେ ସ୍କୁଲ ଆରମ୍ଭ ହବ। ତାପରେ ଯୋଉ ସହରରେ ଦୋକାନ ବଜାର ମଧ୍ୟ, ଦୋକାନ ବଜାର ସବୁ ସ୍ୱାଭାବିକ ହେଇଯାଇଛି। ଯୋଉ ଯେତେକ ଦୋକାନ ଗୁଡାକ ଭାଙ୍ଗି ଯାଇଥିଲା, ସେ ଦୋକାନ ଗୁଡାକ ବର୍ତ୍ତମାନ ପୁନର୍ନିର୍ମାଣ କରିବା ପାଇଁ ସମୟ ଲାଗିବ ପ୍ରିୟଙ୍କା। ତଥାପି କିଛି ମାନେ ଯୋଉ 8 ଦିନର ମହଲତ ଯାହା ଜଣା ପଡୁଛି, ଭଦ୍ରକ ସହରର ପରିସ୍ଥିତି ସ୍ୱାଭାବିକ ହେଇଯାଇଛି। କିନ୍ତୁ ସେ ଯୋଉ ସମ୍ପୂର୍ଣ୍ଣ କର୍ଫ୍ୟୁ ନ ହଟିବା ପର୍ଯ୍ୟନ୍ତ ସେ ଭଙ୍ଗା ଦୋକାନ ହଉ କି ପୋଡା ଦୋକାନ ହଉ, ସେଗୁଡାକ ମରାମତି କରିବା ପାଇଁ ସମୟ ଲାଗିବ। ମୁଖ୍ୟମନ୍ତ୍ରୀ ଯୋଉ କହିଥିଲେ ଯେ 72 ଘଣ୍ଟା ଅନୁଧ୍ୟାନ କରିବା ପରେ ଅନୁଦାନ ଘୋଷଣା କରାଯିବ, ତେଣୁ ସେ ବୋଧେ ଆଜି ସନ୍ଧ୍ୟା ସୁଦ୍ଧା ତାର 72 ଘଣ୍ଟା ହେଇଯାଉଛି। ତେଣୁ ୟା ପରେ ଆସନ୍ତାକାଲି କି ସୋମବାର ଭିତରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଭଦ୍ରକ ଦଙ୍ଗାଗ୍ରସ୍ତ ବା କ୍ଷତିଗ୍ରସ୍ତଙ୍କ ପାଇଁ କଣ ପ୍ୟାକେଜ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଭଦ୍ରକ ଗସ୍ତ ଥିବା ବେଳେ ମଧ୍ୟ ସେ ଘୋଷଣା କରିଯାଇଥିଲେ ଯେ ଯୋଉମାନଙ୍କର କ୍ୟାବିନ ପୋଡିଯାଇଛି, ଦୋକାନ ଘର ପୋଡିଯାଇଛି, ସେମାନଙ୍କୁ ଭେଣ୍ଡିଂ ଜୋନ୍ କରାଯାଇ ତାଙ୍କ ଘର ମିଳିବ। ସେଇଟା ଗୋଟେ ଖୁସିର ବାତାବରଣ ସୃଷ୍ଟି କରିଛି ବ୍ୟବସାୟିକ ମଧ୍ୟରେ।
ନିଶ୍ଚିତ ରୂପେ ସର୍ବେଶ୍ୱର, ଧୀରେ ଧୀରେ ମଧ୍ୟ ଭଦ୍ରକରେ ଶାନ୍ତି ଫେରୁଛି ଏବଂ ସ୍ଥିତି ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେଉଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ସର୍ବେଶ୍ୱର ନାଥ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।